ଗୋବିନ୍ଦ ଦ୍ୱାଦଶୀର ଏଇ ପବିତ୍ର ବୁଡ଼ର ଯେଉଁ ତିଥି, ପୂର୍ଣ୍ଣ ସ୍ନାନର ତିଥି, ଏଇଠି ଏଇ ନାରାୟଣ ଘାଟରେ ମହୋଦଧିଙ୍କ କୋଳରେ ଆଜି ଯେତେବେଳେ ବୁଡ଼ ପକେଇଲି, ସୁନ୍ଦର ମାହୋଲ ଥିଲା। ଅନେକ ସାଧୁସନ୍ଥ, ମଠାଧୀଶ ଏବଂ ସେବାୟତମାନଙ୍କର ଆଶୀର୍ବାଦ ବି ମିଳିଲା। ସେମାନଙ୍କ ସହିତ ଯେତେବେଳେ ଥିଲି ମହୋଦଧି ଭିତରେ, ଜୟ ଶ୍ରୀରାମ ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଥିଲା ଚାରିପଟ। ତ ଏପର୍ଯ୍ୟନ୍ତ ସେ ଜିନିଷ ମୋ କାନରେ ଅଛି, ଆଉ ଆଶା କରିବି ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ବି ଏମିତି ସୁଯୋଗ ମିଳେ ଆସି ପହଞ୍ଚୁଥିବି।
ଆଜି ପୁଷ୍ୟା ନକ୍ଷତ୍ରଯୁକ୍ତ ଗୋବିନ୍ଦ ଦ୍ୱାଦଶୀ ଦୁର୍ଲଭ ବୁଡ଼। ବିଶ୍ୱାସ ରହିଛି, ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ଅଶେଷ ପୁଣ୍ୟ ମିଳିଥାଏ। 10 ତାରିଖ ଦିନ ପାପନାଶିନୀ ଏକାଦଶୀରେ 11 ତାରିଖ ସକାଳ 8ଟା 15 ସୁଦ୍ଧା ପୁଷ୍ୟା ନକ୍ଷତ୍ରଯୁକ୍ତ ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରିବାର ନିୟମ ରହିଛି। ତୀର୍ଥରାଜ ମହୋଦଧିରେ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ, ମହୋଦଧି ସ୍ୱର୍ଗଦ୍ୱାର ନିକଟ ଅମାବାସ୍ୟା ନାରାୟଣ ଠାକୁର ସ୍ନାନ, ନାରାୟଣ ଘାଟରେ ସ୍ନାନ କରିବେ ବିଭିନ୍ନ ମଠାଧୀଶ ଏବଂ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଭବ୍ୟ ଶୋଭାଯାତ୍ରାରେ ସଂକୀର୍ତ୍ତନ କରି ବୁଡ଼ ଦେବାକୁ ଆୟୋଜନ କରାଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି ହୋଇଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ସବୁ ବ୍ୟବସ୍ଥା ଆଜି କରାଯାଇଛି ଏବଂ ଆଜି ଦିନର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ଯେହେତୁ ଆଜି କୁହାଯାଏ ଇଏ ଯେଉଁ ଫାଲ୍ଗୁନ ମାସଟି ଗୋବିନ୍ଦଙ୍କର ମାସ ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ଗୋବିନ୍ଦ ଦ୍ୱାଦଶୀ ରହିଛି, ପୁଷ୍ୟା ନକ୍ଷତ୍ର ଯୁକ୍ତ ରହିଛି ଏବଂ ଆଜିର ଦିନରେ ମହୋଦଧି ଯେଉଁ ତୀର୍ଥରାଜ ରହିଛି ସେଠି ଯଦି ବୁଡ଼ ପକାଇବେ କୋଟି ପୁଣ୍ୟ ମିଳିଥାଏ ଏବଂ ତାକୁ ଆଧାର କରିକି ଆଜି ହଜାର ହଜାର ସାଧୁ ସନ୍ଥଠାରୁ ଆରମ୍ଭ କରିକି ସାଧାରଣ ଜନତା ଆଜି ଇଏ ଯେଉଁ ତୀର୍ଥରାଜ ମହୋଦଧି ଆପଣ ଦେଖୁଛନ୍ତି ସେଇଠି ବୁଡ଼ ପକାଉଛନ୍ତି। ଏବଂ ୟାର ବିଶେଷତ୍ୱ କ'ଣ ରହିଛି, ଆମେ ସିଧାସଳଖ ମୋ ସହିତ ରାଧା ବଲ୍ଲଭୀ ମଠ ମହନ୍ତ ମହାରାଜ ଅଛନ୍ତି। ତ ଇଏ ଯେଉଁ ଗୋବିନ୍ଦ ଦ୍ୱାଦଶୀ ବୁଡ଼, ତାର ବିଶେଷତ୍ୱ କ'ଣ ରହିଛି? ଆମେ ଦେଖୁଛୁ ଆମେ ହଜାର ହଜାର ଶ୍ରଦ୍ଧାଳୁ ଆଜି ମହୋଦଧି ତୀର୍ଥରାଜରେ ବୁଡ଼ ପକାଉଛନ୍ତି।
ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ତିଥି, ଯାହାକି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିନରେ ମହୋଦଧିରେ ସ୍ନାନରେ ଏକ ପୁଣ୍ୟଫଳ ନିଶ୍ଚିତ ରହିଛି। ତେଣୁ ଆଜି କେଉଁ ପରମ୍ପରାରୁ ଆମେ ନିଶ୍ଚିତ ଭାବରେ ଏହାକୁ ପାଳନ କରିବାକୁ। କାଲି ଏକାଦଶୀ ଥିଲା, ପାପନାଶିନୀ ଏକାଦଶୀ। ତେଣୁ ମହୋଦଧି ହେଉଛନ୍ତି ସମସ୍ତ ତୀର୍ଥଙ୍କର ସମାଗମ ସ୍ଥଳ। ତେଣୁ ଏଇ ପବିତ୍ର ତୀର୍ଥରେ ଆମେ ଆଜି ଯେଉଁଠି ନାରାୟଣ ଆଗମନ କରନ୍ତି ପ୍ରତି ଅମାବାସ୍ୟାରେ ଏବଂ ଯେଉଁଠି ହେଉଛନ୍ତି ବରୁଣ ଦେବତାଙ୍କ ସ୍ଥାନ, ମା ଲକ୍ଷ୍ମୀଙ୍କ ବାପଘର, ତେଣୁ ଆମେ ନିଶ୍ଚିତ ଭାବରେ ଏହି ପବିତ୍ର କ୍ଷେତ୍ରକୁ ଆଜି ସମସ୍ତ ସମାଗମର ତୀର୍ଥସ୍ଥଳକୁ ଆମେ ସ୍ନାନ କରିବା ପାଇଁ ସାଧୁସନ୍ଥ, ଭକ୍ତ ଏବଂ ସେବାୟତମାନଙ୍କ ସହିତ ଆସିଛୁ ଏବଂ ଏହା ମଧ୍ୟ ଆଗାମୀ ଦିନରେ ବହୁତ ବଡ଼ ରୂପ ନେବ।
ନିଶ୍ଚୟ, ଇଏ ଯେଉଁ କୁହାଯାଉଛି ସମସ୍ତ ମହୋଦଧିର ସଙ୍ଗମ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଜି ଗୋବିନ୍ଦ ଦ୍ୱାଦଶୀରେ ଆଜି ସମସ୍ତେ ବୁଡ଼ ପକାଇଛନ୍ତି ମହୋଦଧି ତୀର୍ଥରାଜରେ।
ତୀର୍ଥ ବିଷୟରେ ଆମେ କ'ଣ କହିବା? ମହୋଦଧି ସେ ପୁରାଣ ଶାସ୍ତ୍ର ବର୍ଣ୍ଣିତ, ସାଧୁ ସନ୍ତଠୁ ଆରମ୍ଭ କରି ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ସ୍ନାନ କରୁଛନ୍ତି। ଇଏ ହେଉଛି ପାବନ କ୍ଷେତ୍ର ବାବା। ଏଠି ସ୍ନାନ କଲେ ମନରେ କିଛି ଭାବିଥିବା ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛି, କ'ଣ ମାଗିବି, ସେ କିଛି ମାଗି ହୁଏନି, ତାଙ୍କୁ ସବୁ ମନରେ କହିଯାଏ। ସେମିତି ଏଠିକି ଆସିଛି, ମୋର ପାପ ଅଛି କି ପୁଣ୍ୟ ଅଛି, ସ୍ନାନ କଲା ପରେ ଏଇ ଯେଉଁ ଗୋଟେ ଭିତରେ ଯେଉଁ ଆସିଯାଏ ଉନ୍ମାଦନା, ମୁଁ ସ୍ନାନ କରିଛି, ମୁଁ ଆଜି ପବିତ୍ର ହେଇଛି, ମୋର ପବିତ୍ରତା ବିଶ୍ୱ ଦେଖିବ, ମୁଁ ଏଇ ପବିତ୍ର ସମସ୍ତଙ୍କୁ ଜଣେଇବି, ତାରି ବାର୍ତ୍ତା ଆଜି ଯାଉଛି ବିଶ୍ୱକୁ। ଏଠି ହିନ୍ଦୁ, ଏଠି ମୁସଲମାନ, ଶିଷ୍ୟ କିଛି ନାହିଁ, ସ୍ନାନ ସମସ୍ତଙ୍କ ପାଇଁ ଏଠି। ଆଜିର ଦିନରେ ଯେଉଁ ପାଡ଼ୁସୀ ମହାପାତ୍ରଙ୍କ ନେତୃତ୍ୱରେ, ସାଧୁ ନେତୃତ୍ୱ, ଆପଣଙ୍କ ନେତୃତ୍ୱରେ, ଜନସାଧାରଣ ନେତୃତ୍ୱରେ, ଭକ୍ତମାନେ ଯେଉଁ କାର୍ଯ୍ୟ କଲା, ମୁଁ ମୋ ସେକ୍ରେଟାରୀ ସାର୍ ସମସ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଅଭିନନ୍ଦନ।
ଆଜି ଯେହେତୁ ଗୋବିନ୍ଦ ଦ୍ୱାଦଶୀ ରହିଛି ଏବଂ ଏଠି ସମସ୍ତେ ମଧ୍ୟ ଆଜି ବୁଡ଼ ପକାଇଛନ୍ତି ସେବାୟତଠାରୁ ଆରମ୍ଭ କରି, ତ ଆଜି ଗୋବିନ୍ଦ ଦ୍ୱାଦଶୀରେ ଆଜି ବୁଡ଼ ପକାଇଛନ୍ତି ସମସ୍ତେ।
ଜୟ ଜଗନ୍ନାଥ। ବଡ଼ ଆଜି ସମୟଟି ହେଉଛି ଗୋଟେ ଦୁର୍ଲଭ ସମୟ। ଯେହେତୁ ଆମେ ସବୁ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଆମେ ସ୍କନ୍ଦ ପୁରାଣଠୁ ଆରମ୍ଭ କରି ନୀଳାଦ୍ରି ମହୋଦୟଠୁ ଆରମ୍ଭ କରି ବାମନ ସଂହିତାଠୁ ଆରମ୍ଭ କରି ସବୁଥିରେ ମଧ୍ୟ ଏ ବୁଡ଼ର ଇଏ ଲେଖାଯାଇଛି। 6ଟା ଠାରୁ 8ଟା 20 ପର୍ଯ୍ୟନ୍ତ ଦିବ୍ୟ ଅମୃତ ଯୋଗ ଥିଲା। ସେଥିରେ ସମସ୍ତେ ଆମେ ସାଧୁ ସନ୍ଥ, ଓଡ଼ିଶାର ସାଧୁ ସନ୍ଥ ମାନେ ଅଗଣିତ ଭକ୍ତ, ୟା ଦେହରେ ମଧ୍ୟ ସେବାୟତ, ଆଉ ଦୁଇରେ ମଧ୍ୟ ରହିଲେ ୟା ଦେହରେ ଛସା ନିଯୋଗର ମହାନାୟକ ଅଛନ୍ତି। ଏଇ ଜାଗାରେ ମଧ୍ୟ ଯିଏ ପତିରପୁର ସେବକ ଅଛନ୍ତି ସିଏ ମଧ୍ୟ ଆମ ସାଙ୍ଗରେ ସାମିଲ ହୋଇଛନ୍ତି।
ନିଶ୍ଚୟ ପୁଣି ଥରେ ଫେରିବି, ମୋ ସହିତ ଛତିଶା ନିଯୋଗ ମହାନାୟକ ମଧ୍ୟ ଅଛନ୍ତି।
ସମସ୍ତ ସହିତ ସାମିଲ ହେଇକି ଆମେ କରୁଛୁ।
ତ ଆଜି ଗୋବିନ୍ଦ ଦ୍ୱାଦଶୀରେ ଆଜି ମହୋଦଧି ତୀର୍ଥରାଜରେ ସମସ୍ତେ ବୁଡ଼ ପକାଇଛନ୍ତି ଆଜି।
ଆମେ ଅତ୍ୟନ୍ତ ଆନନ୍ଦିତ। ଆଜି ଏକ ଭବ୍ୟ ଦିବସରେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ନେଇ ଏହି ତୀର୍ଥ ସାଧୁସନ୍ଥ ଏବଂ ମହନ୍ତମାନଙ୍କ ଏବଂ ସେବକମାନଙ୍କ ଗ୍ରହଣରେ ଆଜି କରିବା ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଉ ଆଜିର ଦିନରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ଆମର ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଆମର ଏହି ନାରାୟଣ ଘାଟଠାରୁ ପ୍ରାଚୀ ହୋଟେଲ ଛକ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ମହୋଦଧିର ଆଖ୍ୟା ଦିଆଯାଉ ଏବଂ ସେଇଭଳି ପରିବେଶ ହୋଇଯାଉ।
ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ, କେବଳ ସାଧୁସନ୍ଥ ନୁହଁ, ସେବାୟତ ମଧ୍ୟ ଏବଂ ତା ସହିତ ମଧ୍ୟ ଆମେ ଯିଏକି ସବ୍ୟସାଚୀ ଅଛନ୍ତି, ଆମେ ଆଲୋଚନା କରିବା। ତ ଆଜି ଗୋବିନ୍ଦ ଦ୍ୱାଦଶୀରେ ଆପଣ ମଧ୍ୟ ଆଜି ବୁଡ଼ ପକାଇଛନ୍ତି। ଇଏ ଜାଗା ଗୋଟେ ଆଜି କୁହାଯାଏ ଏମିତି ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଇଏ ତ ତୀର୍ଥରାଜ ମହୋଦଧି, ତାର ଭିତରେ ଆଜିର ଦିନରେ ବୁଡ଼ ପକାଇବା।
ଆଜି ଗୋଟେ ବହୁତ ସୁନ୍ଦର ଅବସର ଆଉ ମୋ ପାଇଁ ଗୋଟେ ସୁନ୍ଦର ଅନୁଭୂତି। ଗୋବିନ୍ଦ ଦ୍ୱାଦଶୀର ଏଇ ପବିତ୍ର ବୁଡ଼ର ଯେଉଁ ତିଥି, ପୂର୍ଣ୍ଣ ସ୍ନାନର ତିଥି, ଏଇଠି ଏଇ ନାରାୟଣ ଘାଟରେ ମହୋଦଧିଙ୍କ କୋଳରେ ଆଜି ଯେତେବେଳେ ବୁଡ଼ ପକେଇଲି, ସୁନ୍ଦର ମାହୋଲ ଥିଲା। ଅନେକ ସାଧୁସନ୍ଥ, ମଠାଧୀଶ ଏବଂ ସେବାୟତମାନଙ୍କର ଆଶୀର୍ବାଦ ବି ମିଳିଲା। ସେମାନଙ୍କ ସହିତ ଯେତେବେଳେ ଥିଲି ମହୋଦଧି ଭିତରେ, ଜୟ ଶ୍ରୀରାମ ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଥିଲା ଚାରିପଟ। ତ ଏପର୍ଯ୍ୟନ୍ତ ସେ ଜିନିଷ ମୋ କାନରେ ଅଛି ଆଉ ଆଶା କରିବି ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ବି ଏମିତି ସୁଯୋଗ ମିଳେ ଆସି ପହଞ୍ଚୁଥିବି କୌଣସି ନା କୌଣସି ଧର୍ମ କାର୍ଯ୍ୟରେ।
ସବୁ ନଦୀର ସଙ୍ଗମ ସ୍ଥଳ ବୋଲି କୁହାଯାଉଛି ମହୋଦଧି ତୀର୍ଥରାଜ। ପ୍ରୟାଗରାଜରେ କୋଟି କୋଟି ଜନତା ଆଜି ତୀର୍ଥ ସେଠି ବୁଡ଼ ପକାଇଛନ୍ତି ଏବଂ ସେଇଭଳି ଭାବରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବାର ଆବଶ୍ୟକତା ଥିଲା।
ମୋତେ ଲାଗୁଛି ପ୍ରଚାର ପ୍ରସାରରେ କେଉଁଠି ନା କେଉଁଠି ଆମେ ପଛରେ ଅଛୁ ଆଉ ଏଇଭଳିଆ ପବିତ୍ର ତିଥିରେ ଏଇ ଅଞ୍ଚଳରେ ଆହୁରି ଅଧିକା ଭକ୍ତଙ୍କର ସମାଗମ ହେବା କଥା। ଯେମିତି ଆଜି ମୁଁ ପ୍ରଥମ ଥର ଜାଣିଲି ବୋଲି ଆଜି ଆସିଲି, ସେମିତି ଜଣେଇବା ପାଇଁ ଚାହିଁବି ଅଗଣିତ ଭକ୍ତଙ୍କୁ ଯେ ଆମ ଘର ପାଖରେ ଯେତେବେଳେ ଏତେ ପବିତ୍ର ଗୋଟେ ପରମ୍ପରା, ଏତେ ପବିତ୍ର ଜଗନ୍ନାଥ ସଂସ୍କୃତିର ଗୋଟେ, ମୁଁ କହିବି ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ତ ୟାକୁ ଆମେ କେବେ ହାତଛଡ଼ା କରିବା କଥା ନୁହେଁ।
ଆଜିର ପବିତ୍ର ଦିନରେ, ଗୋବିନ୍ଦ ଦ୍ୱାଦଶୀ ଭଳି ଦିନରେ ଆଜି ମହୋଦଧିରେ ବୁଡ଼ ପକାଇବା ଇଏ ଗୋଟେ ସ୍ୱତନ୍ତ୍ରତା, ଯାହାକୁ ନେଇକି ଆଜି ହଜାର ହଜାର ସାଧୁ ସନ୍ଥଠାରୁ ଆରମ୍ଭ କରିକି ସାଧାରଣ ଜନତା ଆଜି ବୁଡ଼ ପକାଇଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଓ ଏଇ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା ଯେଭଳି ଭାବରେ ଶୃଙ୍ଖଳିତ ସ୍ନାନ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ସମସ୍ତେ ସଜାଗ ହୋଇ ରହିଛନ୍ତି କୌଣସି ଅଘଟଣ ଯେମିତି ନ ଘଟେ, କିନ୍ତୁ ଏହାରି ଭିତରେ ଭିଡ଼ ଧୀରେ ଧୀରେ ବଢୁଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।